ସବରେନ୍ ସମାନେ ହିନ୍ ଜାଏତ୍ ଆର୍ କାହିଁ ନାଇଁନ। ହେଲେ ରାମ ମହାପ୍ରଭୁ ଅଇଁଠା ଖାଇଲେ, ପୁରୁଷୋତ୍ତମ ରାମ ଖାଇଲେ ଯେ ତାକର ଜାତଟା ତ ପଲେଇ ନାଇଁ ଯେ କି ମୁଡ଼ମୁଡ଼ି କରି ମହୁଲ ତଲେ ଜାତ ନାଇଁ ହୋଇ। ଆଜ ସମାଜରେ କାଁ ଥିର୍ ଲାଗି ଇ ଚିଆ ଅଚିଆ ଭେଦଭାବଟା ଅଛି, ଏଥିର ଉପରେ ଗୋଟେ କାବ୍ୟ ଲେଖିଲି, ଅଚିଆ କାବ୍ୟ। ଜୁହାର ଜୁହାର ଗୁରୁ ମହାପ୍ରଭୁ କବି ହୋ ତୁଳସୀ ଦାସ, ତମର ଲେଖାର କେନ୍ କାନିଟାକୁ ଲେଖବାକେ କରେ ଆସ। ସରଗ ଉପରୁ ଝାଡ଼ି ଦିଅ ପଦଗଛନୁ ଯେନ୍ତା ଫୁଲ, ମୁଇଁ ସମ୍ବଲପୁରୀ ଥି ମାଲଗସି ଦେମି ଫୁଲ ଯେତେ କରି ଠୁଲ। କଲମୁ ତମର ଉତରି ଆଇଛେ ରାମଚରିତର ଗାର, କଲମର ଗାର ନୁହେଁ ସେ ଗୁରୁ ହୋ ଭାବ ଅମୃତଧାର। ଶ୍ୟାମ ସୁଜନ କହେବାରୁ କାନେ ଚାଖିଥିଲି ଅମୃତ, ଖଣ ଖିରସାନୁ ଜିତିଗଲା ଗୁରୁ ଲାଗଲା ବଡ଼ା ସୁରୁତ। ନାଇଁ ମରେ ଯେନ୍ ଅମୃତ ମୋର ନାଇଁ ତ ଜିରିଲା ପେଟେ, ପେଟ ହତମତ ଡଙ୍କି ଧରିଦେଲା ବାହାରୁଛେ ଟୁଣ ବାଟେ। ଭିଲ ରଜାର ଯେ ଉସ୍ତାର ନାଇଁ ଝି ସବରୀର ବିହା, ଭିଲ ରଜାର ଯେ ଉସ୍ତାର ନାଇଁ ଝି ସବରୀର ବିହା, ନାଚୁଛନ୍ ଯେତେ ମାହାଜି ଓର୍ନା ଜୋରସୋର ମତ ପିଆ। କାଇଲ କେ ହେବା ମଡୁଆର ତଲେ ଭାନସେ ଶିକାର ରନ୍ଧା, ଖାଇ ଖାଇକି ଅଘା ବିଷବରେ 20 ପଟ ବଢ଼ା ବନ୍ଧା। ରାତ ଝି ଝି ଆଖି କଷା ନାଇଁ ସବଲି ଭାଲୁଚେ ଶୁଇ, ଦେଖି ଦେଖି କରି ଜାନି ଜାନି କରି ପାପେ ଘାଟି ହେମି ମୁଇଁ। କୁଟୁମ ଜଞ୍ଜାଲ ଜାଲ ମହାଜାଲ ସେ ଖାତେ ପଡ଼ଲେ ଥରେ, ମୁକଲି ନେପାରେ ନରକେ ସେଇ ଯିବ ସାନି ଘାଟି ହେଇ ମରେ। ମୁଇଁ ଗୁଟେ ଯିବ ଆଏ ଯେ ମୋର୍ ଲାଗି ହେବେ 20 ପଟ ଯିବ ମରା, ଠୋ କରବାନ ମୋର୍ ମୁଣେ ପାପ ପୁଡ଼ି ଯାଉ ଘର କରା। ଉପେଟେ ଦିଶୁଛେ ସମି ଆବି ଅଛି ଭାଗମି କାହିଁନି କାହିଁ, ଯେନ୍ ଠାନେ ନାଇଁ ହିଂସା ଅହଙ୍କାର ସେଠାନେ ରହେମି ଯାଇ। ନିଝ ରାୟତ ନିଜ ପଟ ସବେ ନିଦ୍ରାବତୀରେ କୁଲେ, ଚିକି ଚପଟ ନାଇଁ ନ କାହାର ଶୋଡ଼ି ପଡ଼ିଛନ୍ ଭୁଲେ। କଲା ଝିମ୍ ଝିମ୍ ଘୁଟି ଯେ ଅନ୍ଧାର ନାଇଁ ଦିଶବାର ବାହା, ଖିଡ଼କି ହିଟେଇ ଟାଇଟ ଦେଇ କଲେ କଲେ ଥାପି ପାହା। ଭିତରୁ ବାହାରି ଆଇଲା ସବରି ଲୁକି ଦେଲା ବରା ଭିଲି, କୁଟେ ପଟେ ପଟେ କରି 20 ପଟ ଭରିଆ ଡୁଙ୍ଗି ଆଣିଦେଲା ଢିଲି। ବରା ଭାଙ୍ଗିଗଲେ କେନ୍ ମନେ ମନେ ଛୋ ଗଦବଦ ସବରି, ବାଟ ଦିଶେ ନାହିଁ ଭାଗେ ଯାହିଁ ତାହିଁ କଣ୍ଟା ଚୋଟା ଦିଏ ଆପରି। କେନ୍ ଠାନେ ପଡ଼େ ଗୁରମୁସାଇ ହେ ଲହ ପେଲେ ଗୁଡ଼େ ଛନ୍ଦି, ଫାଟିଗଲା ଆଣ୍ଠୁ ଫାଟଲା କୁହୁନି କୁଚକୁଚା ରାଖସନ୍ଦି। ପଖରେ ଝୁଟେଇ ଗଛେ ହବଡ଼େଇ ମୁହଁ କାନ ଗଲା ଫାଟି, ରକ୍ତେ ରକ୍ତେ ଦିହେ ସରସର ଫେସା ଫେସା ପଡ଼େ ମାଟି। ଭାଗତେ ଭାଗୁଛେ ଏକ ସୂର୍ଯ୍ୟନ ଥକି ନାଇଁ ଯା ବସି, ସହ ସହ ଫଁ ଫଁ କରି ମାରି ଉପର ନିଶା ଧସି। ହେଜା ଲେଖା ନାଇଁ କେତେ କଣ୍ଟା ଚୋଟା ପାହାତି ଜାଲ ବାଡ଼ି, ବନୁଆର ଡରେ ହେରନା ଯେନ୍ତା ପଲାସି ଦିଲୀପ ଛାଡ଼ି। ପଡ଼ଲା ଖରଲି ଡଙ୍ଗର ଉପରୁ ଯେ ତଲେ ହେଲା ଜୁବରେଇ, ଠାଏଁ କଲା ମୂଳ ବୁଡ଼ିଗଲା ଚେତ ପଡ଼ଲା ଅଚେତେଇ। ପହତିଆ ତୋରା ଉଦଲା ଯେନ୍ତା ଡାକଲା ଝାର କୁକୁରା, ହୁସିଆର ବୋଲେ ଝାରର କାଏଁ ସେ ଚୌକିଦାର ବପୁରା। ଚଢ଼େ ଚିରଗୁଣ ଆପନା ଆପନା ବୁଲି କଲେ ରାଏ ଝାଏଁ, ଉଠରେ ଉଠରେ ସକାଳ ପାହେଲାନ ବଲା ବୋଲି ହେଲେ କାଏଁ। ଝାର ଫୁଲ ଫୁଟି ଦେଲା ମହକନ ସବକୁ ପରସେ ଧୁକା, ନାକି ମାରି ମାରି ଧାଇଲା ଭଁର ବଡ଼େ ଘିଚିଖିଆ ଭୁକା। ଲାଲ ଗଲ ଗଲ ସୂର୍ଯ୍ୟ ଦେବତା ଉଦିଲେ ପୂର୍ବ ଦିଗେ, ପଡ଼ଲା ଝଲକ ଡେଙ୍ଗ ଡେଙ୍ଗ କୋ ସ୍ୱର୍ଗୀ ଗଛର ସିଘେ। ସେ ଧାରେ ଅଛେ ଯୋଗ ସିଦ୍ଧା ମୁନି ମାତଙ୍ଗର ଆଶ୍ରମ। ପାଏନ୍ ପବନେ ରାମ ନାମ ପଦ ଯେନ ହରୁ ହରଦମ। ଡାଲେ ରୂପ ସାରି ହେ ରାମ ହେ ରାମ ହେ ରାମ କରୁଛନ୍ ଘୁସୁର ଘୁସା, ଦର୍ଶକ ନାଇଁ କୁର୍ରି ହେରନା ହେଇଛନ୍ କେ ପୁଷା। ବେମାର ସେମାର ଦୁଃଖ ଦାର୍ଦର ନାଇଁ ଆସିପାରେ ପାସ୍, ଫୁଲ ଫଲେ ଭରା ଗଛ ମାନେ ସବୁ ଆଟକାଲା 12 ମାସ। ଝଙ୍କି ମାରେ ଫପା ବନ୍ଧର ପାଏନ୍ ଆଶ୍ରମ ଖଡ଼େ ଦୂରେ, ପା ଫାରି କାଏଁ ଦୁଲକି ଫୁଟେଇ ଆସିଛନ୍ କେ ସୁରେ। ପା ଫାରି ବେଲେ ଗଙ୍ଗା, ପା ଫାରି କାଏଁ ଦୁଲକି ଫୁଟେଇ ଆସିଛନ୍ କେ ସୁରେ। ଗାଧି ପାଧି କରି ଆସୁଛନ୍ ଗୁରୁ ଆଗୁ ଆଗ ହେଇକରି, ପଛେ ଲମିଛନ୍ ଗୁହୁଡ଼ିଟେ ଚେଲା ଚାଟି ଲେଖେ ଧାର ଧରି। ସରବଜାମ ସେ ସବରି ସୂତ୍ରେ ଆସି ହେଲେ ଦମଠିଆ, ଚେଲାକୁ ବୋଇଲେ ଦେଖି ଆସ ଯାଇ କିଏ ଅଛେ ଲୁକନିଆ। ତୁଳସୀ ପତର ଲେଖେ ପବିତ୍ର ମହତ ଆତ୍ମା ଗୁଟେ, ଉର୍କୁଲା ଗୋଟେ ଆକରି କରି ସେ ଚନ୍ଦନ କହର ଛୁଟେ। ଝାର ଚାରିକୁତି ଚାପି ଗଲେ ଚେଲା ଖୋଜିଲେ ଖିନ ଖିନାଲି, ଗୁଛା ଅଡ଼ୁଆଲେ ପଡ଼ିଛେ ସବରି ମୁହଁ କରି କ୍ୟାର ପାଲି। ଖଡ଼ିଆ ଖାବର ଦିହେ ସର ସର ରକ୍ତେ ଦିଶছে ଲାଲ, ଇଟା କାଲକା ପଡ଼ିଛେ ସତେ କେ ପିନ୍ଧି ରକତ ମରାର ମାଲ। କି କିଏ ଜାନେ କି ତ ପଥେଇ ଦୁର୍ଗା ବିଡ଼ିଛନ୍ ମୁନି ମନ, ଭାଇଲ ଗୁରୁକୁ ସପନା ଦେଇଥିବେ ରାତି ଯାଇ ସେନ ଫୁଟଉଛନ୍। କି ତାଡ଼କା ମାରଲେ ରାମ ଲକ୍ଷ୍ମଣ ମିଥିଲାକେ ଗଲା ବେଲେ ଦି ଗଲା କେ ଫେର ଅସୁରେ ଲୁକିଛେ ଡଙ୍ଗର ତଲେ। କି ନାକ କାନ ଛିଡ଼ି ସୂର୍ପନଖା ଯେ ଥିଲା କାଁ ଏଇଟା ଜୁହି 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 ରାମ ଲକ୍ଷ୍ମଣ କେତେ ଝୁମରେ ପଡ଼ିଛେ ଶୁଇ। ହେଲେ ଖୁସାତି ମାରିଛେ ଗିଧାର ପଏଁକ, ଗୁଞ୍ଜ ପହଲାର ମାଲି, ହାତେ ଗୁଡ଼େ ତାର ରଙ୍ଗ ବଲା ମାନେ ଇଜ୍ଜତ ଧାବିছে ଛାଲି। ଚେଲାଏ ଚିଲେ ଛି ରେ ଛି ରେ, ଏଇଟା ସବରେନ ଗୁଟେ ଆଏ। ନାକ দিয়ে ଆସି ଗୁରୁକୁ ବୋଇଲେ, ଚାଲ ଯାଉଁ ସାଏଁ ସାଏଁ। କାହିଁର ଅଛି ଆ ସବରେନ ଗୁଟେ ପଡ଼ିଛେ, କେନୁ ଆସି କିଏ ପିଟି ମାରି ପକେଇ ଦେଇଛେ, ଦେଖେ କାଁ ବଦମାସି। ଗୁରୁ ବୋଇଲେ, ସେ ସବରେନ ନୁହେଁ, ହେଟା ସବରେନ ନୁହେଁ, ହେ ଧୋପ କ୍ଷୀର ସମଦର, ଯେନ୍ ସମଦରେ ବିଷ୍ଣୁ ଭଗବାନ ରହିଛନ୍ କରି ଘର। ଆଜ ଧୟନ ହେଇଛୁ ଆଶ୍ରମ ବାଧି ପାଇ ତାର ଦର୍ଶନ, ଯାହାର ଭିତର କି ପରଛା ଉଜଲ ନିଷ୍କଳକିଆ ଜନ। କହି କହି ଗୁରୁ ସବରୀ ପାସକେ ଧାଇଁ ଗଲେ ତଥାପନା, ସକଲି ଉଠାଇ ଝାରି ଝୁରି ଦେଇ ଯତନାଲେ ମହାମନା, ଗଡ଼ୁ ଟେକି କରି ପିଆଲେ ପାଇନ୍, ମୁଣେ ଛୁପି ଦେଲେ ଝଟ, ଚେତ ପାଇ କରି ସଲକି ସବରୀ ବସି ଦେଖେ ମଟ ମଟ। କେଡ଼େ ଗେଲେ ଗେଲେ ବଇଲେ, ମା ଲୋ, ଆଶ୍ରମ ଦେଉ ଚାଲ, ମନ ଜାନି ଫଲ ଦିଏ ଭଗବାନ, ଆର କିଛି ନାଇଁ ଭାଲ। ମୁନି ଆହ୍ଲାଦ ପାଇ ସେ ସବରୀ ବଲ ବପୁ ହେଲା କେତେ, ଆଘ ଗଲେ ଗୁରୁ ମଝାତି ସବରୀ ତାର ପଛେ ଚେଲା ଯେତେ। କି ସାତ ସମୁଦ୍ର ଦହିକା କରି ମହାଲକ୍ଷ୍ମୀ ସାଙ୍ଗେ ନେଇ ବିଷ୍ଣୁ ବ୍ରହ୍ମା ଯାଉଛନ୍ ଦେବଗଣକୁ ନମେଇ। ମୁନି ଆଶ୍ରମେ ପଡ଼ଲା ଯେନ୍ତା ଓଚିଆ ସବରୀର ପାଦ, ଗଛର ପତର ଟେକରେଇ କାଁ କରୁଛନ୍ ଆଶୀର୍ବାଦ। ବୁଗବୁଗା ଫୁଲ ବର୍ଷାଇ ଦେଲେ ସବରୀର ମୁଣେ କେତେ, ଲହରୀ ଲହରୀ ଝୁକାତି ନାଚିଲେ ଫଲ ଫଲିଥିଲେ ଯେତେ। ପୂର୍ଣ୍ଣି ପତ୍ରେ ପାଣି ଢଲକେ ବନ୍ଧର ସାତ ବହନୀ, କି ସବରୀକେ ଭେଟି ଦେବାକେ ଥାଲି ସେ ମୁକ୍ତା ବାଢ଼ଲେ ଆନି। ସବରୀକେ ଭେଟି ଦେବାକେ ଥାଲିଛି ମୁକ୍ତା ବାଢ଼ଲେ ଆନି। ଗୁରୁ ଆଶ୍ରମେ ପଡ଼ଲା ଯେନ୍ତା ଅଛିଆ ସବରୀର ପାଦ, ଗଛର ପତର ଟେକେରି କାଁ କରୁଛନ୍ ଆଶୀର୍ବାଦ। ବୁଗ ବୁଗା ଫୁଲ ବର୍ଷେଇ ଦେଲେ ସବରୀର ମୁଣେ କେତେ, ଲହରୀ ଲହରୀ ଧୁକାତି ନାଚିଲେ ଫଲ ଫଲି ତେତେ ତେତେ। ପୂର୍ଣ୍ଣି ପତ୍ରେ ପାଣି ଢଲକେ ବନ୍ଧର ସାତ ବହନୀ, କି ସବରୀକେ ଭେଟି ଦେବାକେ ଥାଲିଛି ମୁକ୍ତା ବାଢ଼ଲେ ଆନି। କେଡ଼େ ଗେଲେ ଗଲେ ବାଇଲେ, ମାଲୋ, ଆଶ୍ରମ ଦେଉ ଚାଲ। ଗୁରୁ ଆଶ୍ରମ ମୁନି ଆଶ୍ରମେ ପଡ଼ଲା ଯେନ୍ତା ଅଛିଆ ସବରୀର ପାଦ, ସେନ ଅଛିଆ ସବରୀର ପାଦ ପଡ଼ଲା କି ସବୁ ଆଶ୍ରମଟା ବଦଲିଗଲା, ଆଶ୍ରମଟା ବଦଲିଗଲା। କୁକୁରା ଦୋକାନ ଲେଫା ଘଷାଖରେ ହୁମକୁଣ୍ଡ ଚାରି ତରା, ବନ୍ଧା ଚତରା ଭିତର ବାହାର ଖର୍ସି ପାଏନ୍ ଛରା, ଖର୍ସି ଜଗଣା ରାପି ଦେଇ ଗାଏ ଗୁହାଲ ପରଛା କରେ, ଗାଏ ଦାମରକୁ ସୁଆଁଲି ଗେଲେ ସେ ପୁଟଲେଇ କରେ ଧରେ। ମଠିଆ ମଠିଆ ପାଏନ୍ ଆନି ଯେ ଫୁଲ ଗଛ ବୁନ୍ଧେ ଢାଲେ, ସତେ କା ମା ପୁଅକୁ ପରସେ ପିଠ ପୁରା ଥାଲେ ଥାଲେ। ଖୁଜି ଖୁଜି ନୁରି ନୁରି ଝାରୁ ସୁଖା ଉମକା ଟାନେ ବୁହି, ଗାଧି ପାଧି ଗୁରୁ ଦର୍ଶନ କରେ ଡୋଣା ସାଲ ମୁର ଥୋଇ। ଗୁରୁର ମନ୍ଥି ଶସେ ଭରପୁର ସବରୀକେ ଦେଖିକରି ଇ ଉଛନା ସାଲର ଛାଞ୍ଚି ପାତୁରେ ଅମୃତ ସିଏ ଭରି। ଫୁଲ ଫଲ ଗଛ ପତର ଯେତ୍କି ଜୀବଜନ୍ତୁ ସବକିରି ସବରୀ ଆଇଲା ଦିନ ଦୁଇ ଗୁଣେ ବଢ଼େ ଆଶ୍ରମର ସିରି। ଦିନ ଗଲା ଗଲା, ମାସ ଗୁଞ୍ଜିରଲା, ବଛର ଭରନା ହେଲା, ବାହାରେ ବାହାରେ ଟୁପୁର ଫୁସୁର ହେଲେ ଯେତେ ମୁନି ଚେଲା। ଆଘର ବାଗିର ଆମର ଉପରେ ନାଇନ ଗୁରୁର ସସେ, ଅପସରେ ନାଇଁ କେନ୍ତା ସବରୀ ଗୁରୁ ପାଶେ ଯାଇ ବସେ। ଛିଲେ ଯାହାକେ ଛାଞ୍ଚି ହେସନ୍ ଇ ଗୁରୁ ରଖିଛନ୍ ଆନି, ଇ ଆଶ୍ରମ ସାରା ହେଲା ତ ମାରା ଇଜ୍ଜତ ମହତ ହାନି। ବ୍ରହ୍ମଚାରୀ ଆଶ୍ରମ କେ ଟୁକେଲ ସୋନା ଗୋମଣା, କାଲକେ ସରଗ ନାତିନି ପାଲଟିଲେ ହେଲେ କିଏ ତ କରବା ମନା। ଚେଲାମାନଙ୍କର ଭାଞ୍ଜୁରୁ କୁଟୁର ଜାଣିଲେ ସରବ ଜାନ, ସବରୀକି ଡାକି ବହିଲେ, ଅଲଗେ ବୋଲ ଗୁଟେ ମୋର ମାନ। ସେ ବନ୍ଧର ସିଆଡ଼େ ଲୁକିନିଆ ଠାନେ ବନେଇ ଦଉଛେ ଘର, ଅଚିତା ରହିବୁ ସେଠାନେ ଯାଇ ଇ ମୋର ବୋଲଟା କର। ଗୁରୁର ବୋଲଟା ଛିନଲା ସବରୀ, ଗୁରୁ ବୋଲୁ ମୁଡ ଗାଞ୍ଜି, ଗୁରୁ ବୋଲଟା ହିଁ ସ୍ୱର୍ଗର ବାଟ, ଗୁରସ ପାଞ୍ଜିଲେ କାଞ୍ଜି। ମୁସଲି ଚନଖା ପାଟି ବସା ଯେ ରୁଇ ଘୁରେ ନର ଘର, ଚୌକସ କରି ବାନ୍ଧି ଦେଲେ ବତା ଉପର ଛାଉନି ଖର।